ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଥମେ ଶୁଭେଚ୍ଛା ଜଣେଇବି ନବବର୍ଷର ଏବଂ ଆଗାମୀ ଆସନ୍ତା ଆମର ଯେଉଁ ନବବର୍ଷ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କେବଳ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ନୁହେଁ, ଯେଉଁଠି ଆମେ ପାଦ ଦଉ ଦଉ ଯେତେବେଳେ ବଡ଼ ଦାଣ୍ଡ କୁହା ହୁଏ, ବଡ଼ ଦାଣ୍ଡଟା ବଡ଼ ଅଗଣା ବଡ଼ ଘର, ତାହାରି ସହିତ ସେ ଉପହାର ସହିତ ବି ଆମକୁ ଯେଉଁ ସ୍ୱାସ୍ଥ୍ୟ, ଯେତେବେଳେ 4.5 କୋଟି ଜନତା ତାଙ୍କ ପରିବାର, ସେ ପରିବାର ଭିତରେ ଯେତେବେଳେ ପରିବାରର ସମସ୍ତେ ପ୍ରଥମେ ଶୁଭ ମନାସନ୍ତି ତାଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହୁ, ଆଉ ତାପରେ ଆମେ ଅନ୍ୟ କିଛି ଚିନ୍ତା କରୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇଟା ବୋଧହୁଏ ଏଇ ଉକ୍ତିଟି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଭଲ ପାଇବାରେ ସବୁଠୁ ପ୍ରଥମେ ପ୍ରାଧାନ୍ୟତା ପାଉଛି। ପ୍ରତ୍ୟେକଟି ଘର ପରିବାର ବର୍ତ୍ତମାନ ସମସ୍ତେ ଅନ୍ତର୍ଭୁକ୍ତ ହେଲେ। ରିସେଣ୍ଟଲି ଆମେ ଯେତେବେଳେ ଏଇଟା କେବଳ ମନ ଭିତରେ ଆମେ ଶୁଣିଥିଲୁ ଟିକେ ଟିକେ ଆଉ ଖବର ପାଉଥିଲୁ ଯେ ଏମିତି କିଛି ଗୋଟେ ହେବାକୁ ଯାଉଛି, କିନ୍ତୁ କ'ଣ ଏକ୍ଜାକ୍ଟଲି ଜାଣିନଥିଲେ। ତା ଉପରେ ଏଇଟା ନବବର୍ଷ ଭେଟି ଦିଆହେଇଛି। ଆଉ ୟାଠୁ ବୋଧ ହୁଏ ଆଉ ବର୍ତ୍ତମାନ କେହି ରହିବେନି। ଗାଁ ଗହଳିରେ ଯେତେବେଳେ ଏବେ ବୁଲାବୁଲି କରୁଛୁ, ଜାଣିଛୁ ଗୋଟେ ଜିନିଷ ଯିଏକି ଅତ୍ୟନ୍ତ ମନକୁ ଛୁଉଁଛି ଲୋକଙ୍କର, ଆଉ ଲୋକ ତା ପାଇଁ ଏତେ କୃତଜ୍ଞ ହେଇକି ଭଲ ପାଇବା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ସେଟା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ଟି ପାଇଁ। ମୁଁ ଅନେକ ଏଇ କୋଭିଡ଼ ସମୟରେ ହେଉ, କୋଭିଡ଼ ପରେ ବି ହେଉ, ଅନେକ ପେସେଣ୍ଟ ସେମିତି ଯେତେବେଳେ ଆମ ଏରିଆରୁ ଆସନ୍ତି, ଆମ ଜିଲ୍ଲାରୁ ଆସନ୍ତି, ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲରେ ଆମେ ତାଙ୍କର ଚିକିତ୍ସା କରାଇଥାଉ। ଗୋଟେ ପ୍ରଥମ ମେଡ଼ିକାଲରେ BSKYର ଯେଉଁ ଟିମ୍ ବସନ୍ତି, ସେମାନେ ଏତେ ସୁନ୍ଦର ଭାବରେ ସାହାଯ୍ୟ କରିଦିଅନ୍ତି, କେଉଁଟା କେମିତି ହେବ ବୁଝେଇ ଦିଅନ୍ତି, ଏବଂ ତାପରେ BSKYର ଯେଉଁ ସହାୟତାଟା ସେମାନେ ପାଇକି ଏଠୁ ଉପକୃତ ହେଇକି ଯାଇଛନ୍ତି, ଅନେକ ପେସେଣ୍ଟ ଭଲ ହେଇକି ଯାଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ କେବଳ ଏମିତି ନୁହେଁ ଯେ ୱାନ୍ ଟାଇମ୍ ଗୋଟେ ମିଳିଯାଇଛି ତେଣୁ ଆଉ ସେ ତା'ର ଫର୍ଦର ଟ୍ରିଟମେଣ୍ଟ କରିପାରିବନି, ଫର୍ଦର ଟ୍ରିଟମେଣ୍ଟ ବି ସେ କରିପାରିଲା। 21 ଲକ୍ଷ ପରିବାର ଯେତେବେଳେ ଉପକୃତ ହେଉଥିଲେ, 260 କୋଟି ଟଙ୍କା ଯାଉଥିଲା ମେଡ଼ିକାଲକୁ କେବଳ BSKY ଯୋଜନା ମାଧ୍ୟମରେ। ଆଜି ସେଇଟା ପ୍ଲସ୍ ବର୍ତ୍ତମାନ କୋଟି 1.5 କୋଟି ଲୋକ ଆଉ ଯୋଡ଼ି ହେଇଗଲେ ସେଥିରେ। ଆପଣ ଚିନ୍ତା କରନ୍ତୁ, ପ୍ରତ୍ୟେକଟି ଘର, ପ୍ରତ୍ୟେକଟି ପରିବାର ଯେଉଁମାନେ ବି ଇନକମ୍ ଟ୍ୟାକ୍ସ ଫାଇଲ୍ କରୁନାହାନ୍ତି, ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି ଏବଂ ଆୟକର ବିଭାଗରେ ସେମାନେ କୌଣସି ତାଙ୍କର ସମ୍ପତ୍ତି ସେମାନେ ଆୟ ଦେଉନାହାନ୍ତି, ଏବଂ ଦ୍ୱିତୀୟ କଥା ହେଲା ଯେଉଁମାନେ ସରକାରୀ କର୍ମଚାରୀ ନୁହନ୍ତି ସେମାନଙ୍କ ପାଇଁ, ମାନେ APL ଯେଉଁ ଆବଭ୍ ପୋଭର୍ଟି ଲିମିଟ୍ ବି କିଛି ଜଣ ଆମର ଲୋଅର୍ ମିଡ଼ିଲ୍ କ୍ଲାସ୍ ଗ୍ରୁପ୍ଟା, ସେ ମିଡ଼ିଲ୍ କ୍ଲାସ୍ ଗ୍ରୁପ୍ ବି ବର୍ତ୍ତମାନ ଅନ୍ତର୍ଭୁକ୍ତ ହେଲା। ଆମେ ସବୁବେଳେ ଶୁଣୁଥିଲୁ ଯେ ତାଙ୍କ ପାଇଁ ଏମିତି ସହାୟତା ହେଲା, ତାଙ୍କ ପାଇଁ ଏମିତି ହେଲା। ବର୍ତ୍ତମାନ ଅନେକ ଏମିତି ମିଡ଼ିଲ୍ କ୍ଲାସ୍ ପରିବାର ବି ଯେଉଁମାନେ କି ସହାୟତାଟା ସେଇଭଳି ପାଇପାରୁନଥିଲେ APL କ୍ୟାଟେଗୋରୀରେ, ସେମାନେ ବର୍ତ୍ତମାନ ଅତ୍ୟଧିକ ଖୁସି। କାଲି ଅନେକ ବି ଶୁଭେଚ୍ଛା ଫୋନ୍ ଆସିଛି ଯେ ଯାହା ହଉ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ ହେଲା, ସମସ୍ତେ ଏଇଟା ମନରେ ମନାସୁଥିଲେ। ତ ଯେମିତି ଆମେ ଠାକୁରଙ୍କୁ ଡାକୁଛେ, କାଳିଆ ପ୍ରଭୁ ଶ୍ରୀ ଜଗନ୍ନାଥ ଆମ କଥା ଶୁଣନ୍ତି, ସେମିତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ 4.5 କୋଟି ଜନତାଙ୍କର ଗୋଟେ ପିତୃତୁଲ୍ୟ ଏଇ ରାଜ୍ୟର ପ୍ରତ୍ୟେକଟି ଦାୟିତ୍ୱ ନେଉଛନ୍ତି। ସ୍ୱାସ୍ଥ୍ୟ କଥା ପ୍ରଥମେ ଦେଖିକି ଆଜି ଯେଉଁ ଦିଗାନ୍ତକାରୀ ପଦକ୍ଷେପଟି ନେଇଛନ୍ତି, ଏ ପଦକ୍ଷେପ ପାଇଁ, ଏଇ ନବବର୍ଷ ଯେଉଁ ଉପହାରଟି, ୟା ପାଇଁ ଆମେ ସମସ୍ତେ ଚିରକୃତଜ୍ଞ। ନିହାତି ଭାବରେ ମୁଁ ମୋ ଗାଁ ତରଫରୁ, ମୋ ଗାଁ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଆଉ ଧନ୍ୟବାଦ ଜଣାଉଛି।
ପ୍ରଥମ ତ ମୁଁ ଆପଣଙ୍କୁ ନମସ୍କାର ଜଣାଉଛି। ମୁଁ ଏଇ BSKY card ବିଷୟରେ ଗୋଟିଏ କଥା କହିବାକୁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ବାର୍ତ୍ତାରେ ଏ କଥା କହିନାହାନ୍ତି, ସେ କଥାକୁ କରିକି ଦେଖେଇଛନ୍ତି। ଆପଣମାନେ ଦେଖିପାରୁଥିବେ, ୟା ପୂର୍ବରୁ BSKY card ମାଧ୍ୟମରେ ବହୁତ ସାରା ଲୋକ ନିଜର ଟ୍ରିଟମେଣ୍ଟ କରିପାରୁଛନ୍ତି ଯେଉଁମାନେ ସକ୍ଷମ ନଥିଲେ। କିନ୍ତୁ ଏମାନେ ଆଗରୁ ଗୋଟେ ଥିଲା କି ଯେଉଁମାନଙ୍କର ରେସନ କାର୍ଡ଼ ଥିବ ସେଇମାନେ ଏ କାର୍ଡ଼ରେ ଉପଭୁକ୍ତ ହେଇପାରିବେ, ଯେମିତିକି ଯେଉଁମାନେ ଟ୍ରିଟମେଣ୍ଟ ପାଇପାରିବେ। ବଟ୍ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ଏଥରକ ଏଇ କାର୍ଡ଼ ମାଧ୍ୟମକୁ ଥର୍ଡ଼ ଗ୍ରେଡ଼ରେ ନେଇକି ଯାଇଛନ୍ତି, ଯେଉଁଟା ଥର୍ଡ଼ ଷ୍ଟେଜ୍ ୟାର। ଏହା ମାଧ୍ୟମରେ ଗ୍ରାମାଞ୍ଚଳରେ ଯେତିକ ଲୋକ ବସବାସ କରୁଛନ୍ତି, ପ୍ରତ୍ୟେକ ଲୋକ ପ୍ରତ୍ୟେକ ଘରେ ଏଇ ସୁବିଧାଟି ପାଇପାରିବେ। କେବଳ ଯେଉଁମାନେ ଟ୍ୟାକ୍ସ ପେ କରୁଛନ୍ତି ଏବଂ ଯେଉଁମାନେ ସରକାରୀ କର୍ମଚାରୀ, ସେମାନେ ଏଇ ଯେଉଁ ସ୍କିମ୍ ଅଛି ସେଇଥିରୁ ସେମାନେ ବଞ୍ଚିତ ରହିପାରିବେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ୟାର ଲାଭ ଉଠାଇ ପାରିବେ। ଆଉ ଗୋଟେ ମୁଁ କଥା କହିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ଦ୍ୱାରା ଗରିବ ଧନୀ ଭିତରେ ଯେଉଁ ପଥ ଥିଲା, ଜଣେ ଗୋଟେ ଥିଲା କି ଗରିବ ଲୋକଟି ଏଇ ଜାଗାରେ ଟ୍ରିଟମେଣ୍ଟ ନେଇପାରିବନି, ଧନୀ ଲୋକଟି ଏଇ ଜାଗାରେ ଟ୍ରିଟମେଣ୍ଟ ନେଇପାରିବ, ତାହା ସେ ଆଜି ଦେଖେଇଛନ୍ତି କି ଓଡ଼ିଶାରେ ଯେଉଁ 4.5 କୋଟି ଓଡ଼ିଆବାସୀ ଅଛନ୍ତି, ସେ ତାଙ୍କ ପରିବାର, ଆଉ ସେ ପରିବାର ଭିତରେ କେବେ ଜଣକୁ ଉପରକୁ ଜଣକୁ ତଳକୁ ରଖିନାହାନ୍ତି। ସିଏ ସମସ୍ତଙ୍କୁ ଇକ୍ୱାଲିଟିରେ ବିଲିଭ୍ କରିକି ଆଜି ଯେଉଁଠି ଆପଣ ଦେଖିପାରୁଥିବେ ଧନୀ ଲୋକମାନେ ଏମ୍ସ, କିମ୍ସ, ବଡ଼ ବଡ଼ ବେସରକାରୀ ହସ୍ପିଟାଲରେ ଯାଇକି ନିଜର ଟ୍ରିଟମେଣ୍ଟ କରିପାରୁଛନ୍ତି, ଯେଉଁଟାକି ତା'ର କଷ୍ଟ ବହୁତ ଅଧିକ ଥାଏ। ତାହା ସେମ୍ ଜିନିଷ ଏବେ ଗୋଟେ ଗରିବ ଲୋକ ସେହି ହସ୍ପିଟାଲରେ ସେହି ବେଡ଼୍ରେ ଗୋଟେ ସେମ୍ ଟ୍ରିଟମେଣ୍ଟ ନେଇପାରୁଛି। ସେହା କେବଳ ଆଜି ସଫଳ ହେଇପାରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଉ ମୁଁ ଏଥିରେ ବହୁତ ଖୁସି as a girl, as a women, କାରଣ ଆମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଯୋଗାଇ ଦେଇଛନ୍ତି। ଯେତେବେଳେ ଆମ ବାପା ମାମା ଜଣେ ଗରିବ ପରିବାରରୁ ଆସୁଛନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଆସୁଛନ୍ତି, ଆମ ପାଇଁ 10 ଲାକ୍ସ ବହୁତ ବଡ଼ ଜିନିଷ ହେଇପାରେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଜିନିଷଟାକୁ ଆମ ପାଇଁ ଏତେ ସହଜରେ କରିପାରୁଛନ୍ତି। ଯଦି ମୋ ପାଖରେ ଏବେ କିଛି ନଥାଏ, ମୁଁ ମୋ ଫ୍ୟାମିଲି ବି ମୋ ପାଖେ ନଥାନ୍ତୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପାଖରେ ପହଞ୍ଚିଛନ୍ତି ଆଉ ମୁଁ ଏଟାକୁ ଦେଖି ବହୁତ ଖୁସି ଅନୁଭବ କରୁଛି। ଓଡ଼ିଆ ଭାବରେ ମୁଁ ନିଜକୁ ଗର୍ବ ଅନୁଭବ କରୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟମନ୍ତ୍ରୀ ଅଛନ୍ତି। ଆଜ୍ଞା, ଦେଖନ୍ତୁ, ପ୍ରଥମେ ଥିଲା କି ଯେଉଁମାନଙ୍କର ରେସନ କାର୍ଡ଼ ଥିବ ପର୍ଟିକୁଲାରଲି, ସେମାନେ ଏଇ କାର୍ଡ଼ରେ ଉପଯୁକ୍ତ ହେଇପାରିବେ। କିନ୍ତୁ ଆଜି ଯେଉଁ 2.0 କିମ୍ବା ଆପଣ କହିପାରୁଛନ୍ତି ଯେଉଁ BSKY ward ନବୀନ କାର୍ଡ଼ ଯାହାକୁ କୁହାଯାଉଛି, ତାହାଦ୍ୱାରା ଗ୍ରାମାଞ୍ଚଳବାସୀମାନେ, ଆପଣମାନେ ଦେଖିପାରୁଥିବେ, ଯେତିକ ଗ୍ରାମାଞ୍ଚଳବାସୀ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ କିମ୍ବା କୌଣସି କାରଣବଶତଃ ତାଙ୍କର କିଛି କ୍ୟାନସଲ୍ ହେଇଯାଇଛି, ସେମାନେ ସୁବିଧା ପାଇପାରୁନଥିଲେ। କିନ୍ତୁ ଏବେ ପ୍ରତ୍ୟେକ ବ୍ୟକ୍ତି ଏଇଥିରୁ ସୁବିଧା ପାଇପାରିବେ। ମାନେ ଅଲମୋଷ୍ଟ 90% ଲୋକ ଓଡ଼ିଶାରେ ଯେଉଁମାନଙ୍କର କାର୍ଡ଼ ନଥିଲା କିମ୍ବା ଥିଲା ସେମାନେ ପାଇପାରୁନଥିଲେ, ଏହାଦ୍ୱାରା ସେମାନେ ଉପକୃତ ହେଇପାରିବେ। 90% ଲୋକ ଏବେ ଏଇଥିରେ, ଆମ 4.5 କୋଟିରୁ 90% ଦେଖିଲେ ଅଲମୋଷ୍ଟ 4 କୋଟି ପାଖାପାଖି ଲୋକ ଏଇ କାର୍ଡ଼ ଦ୍ୱାରା ସୁବିଧା ପାଇପାରିବେ।